ପବିତ୍ର ରକ୍ଷାବନ୍ଧନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ବାନ୍ଧିଛନ୍ତି ମହିଳା ଏବଂ ଛାତ୍ରୀ। ନବୀନ ନିବାସରେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳା ଏବଂ ଛାତ୍ରୀମାନେ ନବୀନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ଦୀର୍ଘାୟୁ କାମନା କରିଛନ୍ତି। ସେପଟେ ରାକ୍ଷୀ ପୂର୍ଣ୍ଣିମା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
I wish everyone very happy greetings for Rakhi.
ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ଏଇଟା ହିଁ ପ୍ରକୃତ ରକ୍ଷାବନ୍ଧନ, କାରଣ ଆମର ଦୁଃଖରେ ସୁଖରେ, ଆମର ଭଲରେ ମନ୍ଦରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ତେଣୁକରି ଆମର ରକ୍ଷା କରିବା ଦାୟିତ୍ୱ, ସୁରକ୍ଷା ଦାୟିତ୍ୱ ମଧ୍ୟ ତାଙ୍କର।
ବହୁତ ଭଲ ଅନୁଭବ କରୁଛି। ହଁ, ମୁଁ ଆସିଥିଲି ଫାର୍ଷ୍ଟ ଥର, ଏଇଟା ମୁଁ ଦ୍ୱିତୀୟ ଥର ମୁଁ ଆସିଥିଲି। ବହୁତ ଭଲ ଲାଗୁଛି।
ଆଜି ଫାର୍ଷ୍ଟ ଟାଇମ୍ ଆସିକି ବହୁତ ଭଲ ଲାଗୁଛି। ଏତେ ଭିଡ଼ରେ ବି ଆମେ ବାନ୍ଧିଲୁ, ବହୁତ ଖୁସି ଲାଗୁଛି। ସେଇଟା ସାର୍ ଆମ ପାଇଁ ଏତେ କରୁଛନ୍ତି, ଆମେ ତାଙ୍କୁ ରାକ୍ଷୀ ବାନ୍ଧିଲୁ, ବହୁତ ଖୁସି ଲାଗୁଛି।
ଆଜ୍ଞା, ଆଜି ରାକ୍ଷୀ ପୂର୍ଣ୍ଣିମା, ଏଇଟା ଗୋଟେ ପବିତ୍ର ରକ୍ଷାବନ୍ଧନ ଦିନ। ଆଉ ଯେହେତୁ କି ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କର ରକ୍ଷା କରନ୍ତି, ସେଇ ଇଏରେ ମୁଁ ତାଙ୍କୁ ଆଜି।